ଆମ ପୋଲିସ ସମିତି କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ମେଦେନା ଗ୍ରାମ ପଞ୍ଚାୟତ ସଦର ମହକୁମାର ଭାରତ ନିର୍ମାଣ ରାଜୀବ ଗାନ୍ଧୀ କେନ୍ଦ୍ରରେ ମହାଆଡ଼ମ୍ବରରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ମେଦେନା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁମିତ୍ରା ମାଝୀ, ସମ୍ମାନିତ ଅତିଥି ଆସ୍କନ୍ ଏଡ୍ ଜିଲ୍ଲା ସଂଯୋଜକ ଫକୀର ରାଉତ, ଏକକାଳୀନ ସାଧନ କେନ୍ଦ୍ର ଆଇନ ପରାମର୍ଶଦାତା କିଶୋର ପଟ୍ଟନାୟକ ଓ ଏସ୍ସି ନବରଙ୍ଗପୁରର କର୍ମଚାରୀ ଜ୍ୟୋତିର୍ମୟୀ ମହାନ୍ତି, ଉପନିରୀକ୍ଷକ ଚନ୍ଦନ ସାହୁ ସହ ଉପନିରୀକ୍ଷକ ଶିଶିର କୁମାର ଘୋଷ ଓ ବିଜୟ କୁମାର ସାହୁ ଓ ମେଦେନା ଗ୍ରାମର ଭଦ୍ରବ୍ୟକ୍ତି ଶିବପ୍ରସାଦ ମିଶ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ଉପସ୍ଥିତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଜନସାଧାରଣମାନଙ୍କୁ ପୋଲିସକୁ ଭୟ ନ କରି ନିଜର ଅସୁବିଧା ସମ୍ପର୍କରେ ନିର୍ଭୟରେ ପ୍ରକାଶ କରିବାକୁ ପରାମର୍ଶ ଦେଇଥିଲେ। ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କ ଅତି ନିବିଡ଼ ହେଲେ ଉଚିତ ନ୍ୟାୟ ପାଇବାରେ ଅସୁବିଧା ହେବ ନାହିଁ। ଏଣୁ ପୋଲିସ ସହ ସମ୍ପର୍କ ସୁସମ୍ପର୍କ ରହିବା ନିହାତି ଜରୁରୀ ଅଟେ। ଆସ୍କନ୍ ଏଡ୍ ଜିଲ୍ଲା ସଂଯୋଜକ ଶ୍ରୀ ରାଉତ ବାଲ୍ୟ ବିବାହ କରିବାର ଅପକାରିତା ଓ ଦଣ୍ଡ ଉପରେ ବ୍ୟାପକ ଉପଦେଶମୂଳକ ତଥ୍ୟ ଉପସ୍ଥାପନ କରି ଜନସାଧାରଣଙ୍କମାନଙ୍କୁ ସଚେତନ କରାଇଥିଲେ। ବିବାହର ବୟସ କେତେ ହେବା ଦରକାର, ଠିକ୍ ସମୟରେ ବିବାହ କରି ସୁସ୍ଥ ଶିଶୁ ଜନ୍ମ ଦେଇ ନିରୋଗ ରୋଗମୁକ୍ତ ଶିଶୁର ବିକାଶ ଦିଗରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏକକାଳୀନ ସାଧନ କେନ୍ଦ୍ର ଆଇନ ପରାମର୍ଶଦାତା ଶ୍ରୀମତୀ ପଟ୍ଟନାୟକ କମ୍ ବୟସରେ ବିବାହ ଆଇନତଃ ଦଣ୍ଡ ସେହି ବିଷୟ ସମ୍ବନ୍ଧୀୟ ଆଇନ ଉପରେ ବ୍ୟାପକ ପରାମର୍ଶ ଦେବା ସହିତ ଏକକାଳୀନ ସାଧନ କେନ୍ଦ୍ରରେ କାର୍ଯ୍ୟକାରିତା ଉପରେ ବ୍ୟାପକ ପରାମର୍ଶ ଦେଇଥିଲେ। ଶେଷରେ ଥାନା ଅଧିକାରୀ ସମସ୍ତ ଅତିଥି ଓ ଜନସାଧାରଣମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବର୍ଷା ପରିବେଶ ସତ୍ତ୍ୱେ ଜନସାଧାରଣମାନଙ୍କ ଗହଳି ବେଶ ପରିଲକ୍ଷିତ ହୋଇଥିଲା। ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ଆପଣଙ୍କ ଅଞ୍ଚଳରେ ମୁଁ ଖାଲି କେତେଟା ଜିନିଷ ଜାଣିବାକୁ ଚାହୁଁଛି, ତା ଉପରେ କହିବି, ବେଶୀ ନାହିଁ, 5-10 ମିନିଟ୍ ହିଁ କହିବି। ଆପଣଙ୍କ ଅଞ୍ଚଳରେ କେତେ ବର୍ଷର ପୁଅ ଝିଅମାନେ ବାହା ହଉଛନ୍ତି?
ଆମର 15, 16, 17 ଭିତରେ ପୁଣି ହେଇଯିବ। ଯେତେ ଲୋକର ବୁଦ୍ଧି ତୁ ଏମିତି ଉଦଲେ କଲା ଗଲା, ଏବେ ତ ସରିଗଲା ଏବେ କାମ। ବାକି କେତେ ବୋଲିବୁ ଆମେ? 15 ବର୍ଷ ପୁଣି ଉଦଲେ ପଳାଇ ଯିବେ।
ଉଦଲିଆ ପଳେଇଲେ ବାହା ହେଇଯାଉଛନ୍ତି।
ଆମେ ଆପଣ କୋଅପରେଟ୍ କରନ୍ତୁ ମ୍ୟାଡ଼ାମ ଆଡଭୋକେଟ୍ ମ୍ୟାଡ଼ାମ, ଆପଣ ଡାଇରେକ୍ଟ ବି ତାକୁ ପଚାରି ପାରିବେ, କନସଲ୍ଟ ବି କରିପାରିବେ। ମ୍ୟାଡ଼ାମ, ଟିକେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, ଆମେ ତ ଜାଣିନେ। ସବୁ ଲୋକ କିଛି ନା କିଛି ଜାଣିନାହାନ୍ତି। ଯିଏ କହୁଛି ମୁଁ ସବୁ ଜାଣିଛି, ତାଠୁ ମୂର୍ଖ କେହି ନଥିବ। ମୁଁ ଯଦି କହିବି ମୁଁ ସବୁ ଜାଣିଛି, ମୋଠୁ ବଡ଼ ମୂର୍ଖ କେହି ନଥିବ। ମୁଁ କିଛି ଜିନିଷ ଜାଣିନଥିବି, ବୁଝିପାରିଲେ? ସେଥିପାଇଁ କିଛି ଆପଣ ଭୟ କରିବା କିଛି ଆବଶ୍ୟକତା ନାହିଁ। ଯାହା ଯେତେବେଳେ ଆପଣଙ୍କୁ ଅସୁବିଧା ସୁବିଧା ହଉଛି, ଆପଣ ଚେଷ୍ଟା କରନ୍ତୁ ଗାଁରେ ସମସ୍ତେ କୌଣସି ହାଲତରେ କାହାକୁ ଆପଣଙ୍କର ସିକ୍ରେଟ ନମ୍ବର କେବେ କାହାକୁ ଦେବେ ନାହିଁ, ବୁଝିପାରିଲେ? ଆଉ ଗୋଟେ କଥା, ଗାଁ ଗାଁ ଗୁଡାକରେ ବେଳେବେଳେ ଆମେ ଦେଖିବାକୁ ପାଉଛେ କିଛି ଘଟଣା, ବିଶେଷ ଘଟଣା କିଛି ନଥିବ, କିନ୍ତୁ ଆପୋଷ ଭିତରେ ଆପଣମାନଙ୍କର ଗଣ୍ଡଗୋଳ ହଉଛି। ଇଏ ମଦ ପିଇକି ଇଏ ତାକୁ କହିଦେଲା, ସିଏ ତାକୁ କହିଦେଲା। ତାପରେ କଣ ହଉଛି, ଗାଁରେ କଣ ହଉଛି, ଗ୍ରୁପିଜିମ୍ ହଉଛି। ଗ୍ରୁପିଜିମ୍ ମାନେ କଣ? ଦି ଗ୍ରୁପ ହଉଛି। ଏବେ ଗୋଟେ ଥାଳିରେ ଖାଉଥିବା, ଆଉ କିଛି ସମୟ ଗଲା ଟିକେ।